ମନେ ଅଛି ମୋ ପୂର୍ବଜନ୍ମ କଥା। ମୋ ନାମ ମନୋଜ। ମୁଁ ଯେତେବେଳେ ଜମିରେ ଚାଷ କାମ କରୁଥିଲି, ମୋତେ ଗୋଟିଏ ସାପ କାମୁଡ଼ି ଦେଇଥିଲା ଆଉ ମୋର ଦେହାନ୍ତ ହୋଇଯାଇଥିଲା। ଏବେ ଯିଏ ମୋର ମା, ସିଏ ପୂର୍ବଜନ୍ମରେ ମୋ ଝିଅ ଥିଲା, ଆଉ ଏବେ ଯିଏ ମୋ ଆଈ, ସିଏ ମୋ ସ୍ତ୍ରୀ ଥିଲା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ସତରେ କ'ଣ ପୂର୍ବଜନ୍ମ ହୁଏ? ଆମେ ଏହି ପୃଥିବୀରେ କ'ଣ ବାରମ୍ବାର ଜନ୍ମ ନେଇଥାଉ? ଯଦି ଏହା ସତ, ତେବେ କାହିଁକି ଆମର କିଛି ମନେ ପଡୁନାହିଁ? ତେବେ କିଛି ଲୋକ ପୁନର୍ଜନ୍ମ କଥା ବିଶ୍ୱାସ କରନ୍ତି ତ କେହି ଏହାକୁ ଉପହାସ କରନ୍ତି। କିନ୍ତୁ ଏହାରି ଭିତରେ ଏମିତି ଅନେକ ଲୋକ ସାମ୍ନାକୁ ଆସିଛନ୍ତି ଯିଏ ନିଜ ପୁନର୍ଜନ୍ମ ମନେ ଥିବା ଦାବି କରିଛନ୍ତି। ଏସବୁ ଘଟଣା ଭିତରେ ଜଣେ ବାଳକ ତାଙ୍କ ପୁନର୍ଜନ୍ମ ହୋଇଛି ବୋଲି ଦାବି କରିବା ସହିତ ପୂର୍ବଜନ୍ମର ସବୁ କଥା ବଖାଣିଛନ୍ତି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେହି ବାଳକ ଜଣକ ଉତ୍ତରପ୍ରଦେଶର ମଣିପୁର ଜିଲ୍ଲାରେ ବସବାସ କରନ୍ତି। ତାଙ୍କ ନାମ ଆରିଆନ। କେମିତି ତାଙ୍କର ଦେହାନ୍ତ ହେଲା, କିଏ ତାଙ୍କର ସମ୍ପର୍କୀୟ ଥିଲେ, ସେ ସବୁ କଥା ବଖାଣିଛନ୍ତି ଏହି 8 ବର୍ଷର ବାଳକ ଆରିଆନ। ବାଳକଙ୍କ କହିବା ଅନୁସାରେ ତାଙ୍କ ଆଈ ହିଁ ପୂର୍ବ ଜନ୍ମରେ ତାଙ୍କର ସ୍ତ୍ରୀ ଥିଲେ ଆଉ ତାଙ୍କ ମା ଥିଲେ ତାଙ୍କ ଝିଅ। ତେବେ ଏହି ଘଟଣା 2015 ଜାନୁଆରୀ 9 ତାରିଖରୁ ଆରମ୍ଭ ହୋଇଛି। ରତନପୁରରେ ବସବାସ କରୁଥିବା ମନୋଜ ମିଶ୍ର ନାମକ ଜଣେ ବ୍ୟକ୍ତି ଜମିରେ ଚାଷ କରୁଥିବା ବେଳେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା, ଯେଉଁ କାରଣରୁ ତାଙ୍କ ଆଖିର ରଶ୍ମି ଚାଲି ଯାଇଥିଲା। ପରିବାର ଲୋକ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେବେ ମନୋଜଙ୍କ ଦେହାନ୍ତ ହୋଇଥିଲା, ସେତେବେଳେ ତାଙ୍କ ଝିଅ ଗର୍ଭବତୀ ଥିଲେ। ମନୋଜଙ୍କ ମୃତ୍ୟୁର 20 ଦିନ ପରେ ଜନ୍ମ ହୋଇଥିଲେ ଆରିଆନ। କିଛି ବର୍ଷ ପରେ ହଠାତ୍ ଦିନେ ରତନପୁର ଗ୍ରାମର ନାମ ନେଇଥିଲେ ଆରିଆନ, ଯେଉଁ ଗ୍ରାମ ବିଷୟରେ ସେ କିଛି ବି ଜାଣିନଥିଲେ। ଏହାପରେ ତା ସହିତ ପୂର୍ବ ଜନ୍ମର କ'ଣ ଘଟିଥିଲା ତାକୁ ସେ ଟିକନିକ କରି ସବୁ ବଖାଣିଥିଲେ।
ये मामला ये है कि अगर वो जब आता है ना, तो जैसे उसे नंगा अंगा करते हैं, वो किसी के सामने नंगा नहीं होता, पहली बात तो ठीक है। अगर हो भी जाएगा, अगर कोई परेशान करेगा तो वो आज उससे सुबह सुबह नंगा किया बड़े भैया ने, तो ये कह रहा कि मैं मर ही जाऊंगा, मैं किसी के सामने नंगा नहीं होता, ठीक है। और जब वो अपने मन पे होता है ना, वो सब बताता है।
आपके
मेरे पिताजी के टाइम में, मेरे पिताजी थे ना, उन्हें सर्प ने डस लिया था, तो वो स्टार्टिंग में ना किसी के पैर छूता था ना कुछ, ठीक है। और जब वो मन पे हो तो सब कुछ बताता है कि ये गेट किसने तोड़वाया, किसने लगवाया, ये मैंने ऐसे लगवा के गया था, इसकी कीलें कहाँ गई, ये चीज़ बताता रहता है। और अभी छोटा है और बड़ा होगा तो और कुछ बताएगा।
ଆରିଆନଙ୍କ ପୁନର୍ଜନ୍ମ ଘଟଣା ମନୋଜ ମିଶ୍ରଙ୍କ ସହିତ ଘଟିଥିବା ଘଟଣା ସହିତ ସମ୍ପୂର୍ଣ୍ଣ ଭାବେ ମେଳ ଖାଉଥିବା ଜାଣି ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆରିଆନଙ୍କ ମାଙ୍କ କହିବା ଅନୁସାରେ ଯେତେବେଳେ ପୁଅ 8 ବର୍ଷ ହୋଇଥିଲା, ସେ ମୋତେ ମା ନୁହେଁ ବରଂ ମୋ ନାମ ଧରି ଡାକିଥିଲା। ଏମିତିକି ମୁଁ ତାକୁ ମୋ ବାପା ଘରକୁ ନେଇଯାଇଥିଲି। ସେଠାରେ ସେ ମୋ ମାକୁ ଦେଖି ଆଈ ଡାକିବା ବଦଳରେ କହିଥିଲା, ତୁମେ ହେଉଛ ମୋ ସ୍ତ୍ରୀ, ଆମ ପିଲା କାହାନ୍ତି? କେବଳ ଏତିକି ନୁହେଁ, ଆରିଆନ ମୋର ଦୁଇ ଭାଇଙ୍କୁ ଦେଖି ମାମୁଁ ବଦଳରେ ପୁଅ ବୋଲି କହି ଭୋ ଭୋ ହୋଇ କାନ୍ଦିବା ସହିତ ବାପାଙ୍କ ସହିତ ଜଡ଼ିତ ଅନେକ ଅଜଣା କଥା ସେ ବଖାଣି ଦେଇଥିଲେ, ଯାହାକି ତାଙ୍କୁ ଜଣା ନଥିଲା। ଏମିତିକି ସେ କଥା ମା ଛଡ଼ା ଆଉ କେହି ବି ଜାଣିନଥିଲେ।